ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ ଆମେ 19/9/24 ଗୁରବାର ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ନୋଟ୍ ସେୟାର କରିବା। ପ୍ରଥମ ପିରିୟଡ଼ 10:30ରୁ 11:15, ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା, ପ୍ରସଙ୍ଗ ସେମାନେ ଆମ ଭାଇ ଭଉଣୀ। ସ୍ପେସିଫିକ୍ ଅବଜେକ୍ଟିଭ ଆଦିବାସୀଙ୍କର ସରଳତା, ସ୍ୱାଧୀନ ମନୋଭାବ ସମ୍ପର୍କରେ ଜାଣିବେ। LO code OD 416। Learning outcome ପିଲାମାନେ ଆଦିବାସୀମାନଙ୍କର ସରଳତା, ସ୍ୱାଧୀନ ମନୋଭାବ, ସ୍ୱାବଲମ୍ବନଶୀଳତା ସମ୍ପର୍କରେ ଜାଣିବେ। TLM ହେଲା ଚିତ୍ର। ଲର୍ଣ୍ଣିଂ ଆକ୍ଟିଭିଟି ଶିକ୍ଷକ ଆଦିବାସୀଙ୍କ ସରଳ ସ୍ୱାଧୀନ ମନୋଭାବ, ସ୍ୱାବଲମ୍ବନଶୀଳତା ସମ୍ପର୍କରେ ଆଲୋଚନା କରିବେ। ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ, ପ୍ରସଙ୍ଗ ଦୁଃଖୀଧନ ନୀଳମଣିରେ। ସ୍ପେସିଫିକ୍ ଅବଜେକ୍ଟିଭ କବିଙ୍କ ପରିଚୟ ଜାଣିବେ। OD 501 ପିଲାମାନେ କବିତାର କବି ବୈଷ୍ଣବ ପାଣିଙ୍କ ସମ୍ପର୍କରେ ଜାଣିବେ। କବିଙ୍କ ଫଟୋଚିତ୍ର ହେଲା TLM। ଶିକ୍ଷକ କବିଙ୍କ ଜନ୍ମ ଓ ଜୀବନୀ ସମ୍ପର୍କରେ ସୂଚନା ଦେବେ। ଦ୍ୱିତୀୟ ପିରିୟଡ଼ 11:15ରୁ 12ଟା, ଚତୁର୍ଥ ଶ୍ରେଣୀ ମାଇ ଇଂଲିଶ ବୁକ୍, ଟପିକ୍ ହେଲା Nick and Andy. Specific objective assessment କରିବେ। EN 416 ହେଲା LO code. The students will fill up assessment sheet. Assessment sheet ହେଲା TLM। The teacher will tell the students to fill the assessment sheet. ପଞ୍ଚମ ଶ୍ରେଣୀ follow up lesson morning in spring ହେଲା topic, recite the poem. EN 501 ହେଲା LO code. The students will recite the poem. Picture ହେଲା TLM। The teacher will read the poem and tell the students to read with him. ତୃତୀୟ ପିରିୟଡ଼ 12ଟାରୁ 12:40, ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ, ପ୍ରସଙ୍ଗ ଆମ ରାଜ୍ୟର ଅଧିବାସୀମାନଙ୍କର ପ୍ରଧାନ ବୃତ୍ତି କୃଷିଜାତ ଦ୍ରବ୍ୟ ଓ ଶିଳ୍ପ। ରାଜ୍ୟର ବିଭିନ୍ନ ଫସଲ ସମ୍ପର୍କରେ ଜାଣିବେ। E415 ହେଲା ୟେଲୋ କୋଡ୍। ପିଲାମାନେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ହେଉଥିବା ଫସଲର ନାମ ଜାଣିବେ। ଚିତ୍ର ହେଲା TLM। ଶିକ୍ଷକ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ହେଉଥିବା ଫସଲ ସମ୍ପର୍କରେ ଆଲୋଚନା କରିବେ। ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ଅଭ୍ୟାସ କାର୍ଯ୍ୟ E505 ହେଲା ୟେଲୋ କୋଡ୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 1ରୁ 3 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ମାନଚିତ୍ର ହେଲା TLM। ଶିକ୍ଷକ ଅଭ୍ୟାସ କାର୍ଯ୍ୟର ଆଲୋଚନା କରି ଉତ୍ତର ଲେଖିବାକୁ କହିବେ। ଚତୁର୍ଥ ଶ୍ରେଣୀ ଚତୁର୍ଥ ପିରିୟଡ଼ 12:40ରୁ 1:20, ଚତୁର୍ଥ ଶ୍ରେଣୀ ଗଣିତ କୁହୁକ, ପ୍ରସଙ୍ଗ ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ କରିବା, ଅଭ୍ୟାସ କାର୍ଯ୍ୟ କରିବେ। M409 ହେଲା ୟେଲୋ କୋଡ୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 4ରୁ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିବେ। ସଂଖ୍ୟା କାର୍ଡ ହେଲା TLM। ଶିକ୍ଷକ ଅଭ୍ୟାସ ପ୍ରଶ୍ନର ସମାଧାନ କରାଇବେ। ପଞ୍ଚମ ଶ୍ରେଣୀ ଗଣିତ ଧାରା ଗୁଣନୀୟକ ଓ ଗୁଣିତକ, ଗୁଣନୀୟକ ନିର୍ଣ୍ଣୟ କରିବେ। M511 ହେଲା ୟେଲୋ କୋଡ୍। ପିଲାମାନେ ସଂଖ୍ୟା ଗୁଡ଼ିକର ଗୁଣନୀୟକ ନିର୍ଣ୍ଣୟ କରିବେ ଆଉ ଗୁଣନୀୟକ ସଂଖ୍ୟା ଗଣିକି ଲେଖିବେ। ଚିତ୍ର ହେଲା TLM। ଶିକ୍ଷକ ପିଲାମାନଙ୍କୁ ଗୁଣନୀୟକ ନିର୍ଣ୍ଣୟ କରି ଗୁଣନୀୟକ ସଂଖ୍ୟା ଲେଖିବାକୁ କହିବେ। ପଞ୍ଚମ ଶ୍ରେଣୀ 2ଟାରୁ 2:40, ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ, ପ୍ରସଙ୍ଗ ପ୍ରାଣୀ ଆଉ ଉଦ୍ଭିଦଙ୍କର ଯତ୍ନ ଆଉ ସୁରକ୍ଷା। ସ୍ପେସିଫିକ୍ ଅବଜେକ୍ଟିଭ ଅଭ୍ୟାସ କାର୍ଯ୍ୟ E415 ହେଲା ୟେଲୋ କୋଡ୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 1 ଆଉ 2 ନମ୍ବର ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ଶିକ୍ଷକ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବେ। ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ, ପ୍ରସଙ୍ଗ ଜଙ୍ଗଲ ଓ ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ। ମଡେଲ ପ୍ରସ୍ତୁତ କରିବେ। E505 ହେଲା ୟେଲୋ କୋଡ୍। ପିଲାମାନେ ମୃତ୍ତିକା କ୍ଷୟ ରୋକିବା ପାଇଁ ମଡେଲ ପ୍ରସ୍ତୁତ କରିବେ। ଶିକ୍ଷକ ପ୍ରସ୍ତୁତ ମଡେଲ ସମ୍ପର୍କରେ ଆଲୋଚନା କରିବେ। ତାପରେ ଷଷ୍ଠ ଆଉ ସପ୍ତମ ପିରିୟଡ଼ ପିଲାମାନେ ବିଦ୍ୟାଳୟ ସ୍ତରୀୟ ସୁରଭି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଶିକ୍ଷକ ଯେଉଁ ସବୁ ଟପିକ୍ ରହିଛି ପ୍ରସଙ୍ଗକୁ ନେଇକି ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା ଆୟୋଜନ କରିକି ତା ଦେହରୁ ପ୍ରଥମ ଶ୍ରେଣୀ ପାଇଥିବା ପିଲାମାନଙ୍କୁ କ୍ଲଷ୍ଟର ସ୍ତରରେ ବଛାଯିବ। ତ ତେଣୁ ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତାଟା କରିବେ ଶିକ୍ଷକ।